ପଛକୁ।
ଗୋଟେ ଶିବ ସହିତ ପୁରାଣର ଗୋଟେ ମହତ ଉଦାହରଣ ଆପଣମାନଙ୍କୁ କହିବା। କଥାଟି ହେଲା, ଅନନ୍ବେଷା ଅରଣ୍ୟରେ ବ୍ୟାସଦେବଙ୍କ ସମେତ ଅନେକ ମୁନି ଋଷିମାନେ, ଜନକ ସନକ ଆଦି ସମସ୍ତ ଋଷିମୁନିମାନେ ଥିଲେ। ସେଠି ଯଜ୍ଞ ଏବଂ ମଙ୍ଗଳ କାର୍ଯ୍ୟକ୍ରମ ସରିଲା ପରେ ସନତ କୁମାର ତାଙ୍କ ପାଖରେ ପହଞ୍ଚିଲେ। ଭଗବାନଙ୍କର ପୁତ୍ର ତାଙ୍କୁ ଦେଖିଲେ ସନତ କୁମାରକୁ ସମସ୍ତ ଋଷିମାନେ ପ୍ରଣାମ କଲେ ଆଉ ପଚାରିଲେ, ହେ ବ୍ରହ୍ମାଙ୍କର ସୁଯୋଗ୍ୟ ପୁତ୍ର, ଆମକୁ ମହାଦେବଙ୍କର ଭାବ ଉଦ୍ଦେଶ୍ୟରେ କିଛି କଥା କୁହ। ତାଙ୍କୁ ପଚାରିଥିଲେ, ଆମକୁ ମହାଦେବଙ୍କର ଭାବ ଉଦ୍ଦେଶ୍ୟରେ କିଛି କଥା କୁହ। ମହାଦେବଙ୍କୁ କେମିତି ଭକ୍ତ କଣ କଲେ ମହାଦେବଙ୍କୁ ପାଇପାରିବ, କିଭଳି ଭାବେ ପୂଜା କଲେ ସେବନ କଲେ ସେ ପ୍ରିୟ ହେଇପାରିବ? ସନନ୍ତ କୁମାର କହିଲେ, ତମେ
ଆରେ ଭାଇମାନେ ବସନ୍ତୁ, ଯୋଉମାନେ କାହିଁ ଠିଆ ହେଇଛନ୍ତି ବାହାରେ ବସନ୍ତୁ। ଏ ଭାଇ, ଏ ବସ, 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 ବସ। କେହି ଉଠନ୍ତୁନି। ଏ ଭାଇ, ତମେ ସେଠି ରହୁନ, ବସନ୍ତୁ, ବସିଲ, ବସନ୍ତୁ, ପଛରେ କଣ ଦେଖିବେ, ବସନ୍ତୁ। ଏ ଭାଇ, ଏ ବସ। ଆପଣମାନେ କେବଳ ବାଟ ବେଶ ଧରି ଆସିବେ, ଆଉ ସମସ୍ତେ ବସ। ମୋ ଭାଇ ପରା, ଏ ଭାଇ, ଏ ଭାଇ ମାନେ ଟିକେ ଦୟାକରି ବସ, ଟିକେ ବସ। ଏ ଭାଇ ବସିଲା।
ଭାଇ ବସିପଡ଼ ଭାଇମାନେ, ତୁମେ ଆଗରେ ଛିଡ଼ା ହେଇଛ ଭାଇମାନେ ବସିପଡ଼। ମୋ ଭିତରେ ଜିନିଷ ମୁଁ ମାଇକରେ ସମସ୍ତଙ୍କୁ ନିବେଦନ କରିବି, ଯେତେ ଭାଇ ମୋର ବନ୍ଧୁତ୍ୱ ପରିବାର ଭିତରେ ସବୁ ବସିପଡ଼।
ମହାପ୍ରଭୁ ଭଗବାନ ଶଙ୍କରଙ୍କର
ହୁଳହୁଳି, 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 ଦିଅନ୍ତୁ, ହୁଳହୁଳି ଦିଅନ୍ତୁ।
ହରିବୋଲ ହୁଳହୁଳି ଦିଅନ୍ତୁ ମା ମାନେ।
ଏ ଭିତରେ ଯୋଉମାନେ ଅଛନ୍ତି ପଛକୁ ଯାଆନ୍ତୁ। ଏ ଭିତରେ ଯୋଉମାନେ ପଛକୁ ଯାଆନ୍ତୁ। ଏ ପିଲା, ପଛକୁ ପଛକୁ ଚାଲ ଚାଲ ପଛକୁ। ଏ ପାଗଳ ଭଳିଆ ହଉଛ। ଏ ପିଲା, ଏ ଚାଲ ଚାଲ ପଛକୁ ଚାଲ। ଏ ପିଲା, ଏ ଚାଲ ବାବୁ, ଚାଲ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ସବୁ ପଛକୁ ଚାଲ, ଚାଲ ପଛକୁ। ଏ ପିଲାମାନେ, ଏ ପିଲାମାନେ, ଚାଲ ପଛକୁ ଚାଲ। ଟୋଟାଲ ପଛକୁ ସମସ୍ତେ ରହିବ। ଠାକୁର ଯିବେ। କେହି ଆଗକୁ ଆସ, ସବୁ ପଛକୁ ରୁହନ୍ତୁ। ପଛକୁ ରାସ୍ତା କ୍ଲିୟର କରନ୍ତୁ। ଟୋଟାଲ ରାସ୍ତା କ୍ଲିୟର କରନ୍ତୁ, ସବୁ ସାଇଡ୍ ଯାଉଛୁ। କେହି ଆଗକୁ ଆସିବେନି।